ଓମ୍ ଶାନ୍ତି। 20/1/2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଯଦି ପୁଣ୍ୟାତ୍ମା ହେବାର ଅଛି, ତେବେ ନିଜର ପୋତାମେଲ ଅର୍ଥାତ୍ କାର୍ଯ୍ୟକଳାପର ହିସାବକୁ ଦେଖ ଯେ ମୋ ଦ୍ୱାରା କୌଣସି ପାପକର୍ମ ହେଉନାହିଁ ତ? ସତ୍କର୍ମର ଖାତା ଜମା ହେଉଛି? ପ୍ରଶ୍ନ, ସବୁଠାରୁ ବଡ଼ ପାପ କ'ଣ? ଉତ୍ତର, କାହାକୁ ଖରାପ ଦୃଷ୍ଟିରେ ଦେଖିବା, ଏହା ସବୁଠାରୁ ବଡ଼ ପାପ। ତୁମେ ପୁଣ୍ୟାତ୍ମା ହେଉଥିବା ସନ୍ତାନମାନେ କାହା ଉପରେ ମଧ୍ୟ ଖରାପ ଦୃଷ୍ଟି ଅର୍ଥାତ୍ ବିକାରୀ ଦୃଷ୍ଟି ରଖିପାରିବ ନାହିଁ। ଯାଞ୍ଚ କରିବାକୁ ହେବ ଯେ ମୁଁ କେତେ ସମୟ ଯୋଗଯୁକ୍ତ ରହୁଛି, କୌଣସି ପାପକର୍ମ କରୁନାହିଁ ତ? ଯଦି ଉଚ୍ଚ ପଦ ପାଇବାକୁ ଚାହୁଁଛ, ତେବେ ସାବଧାନ ରୁହ ଯେ ମୋର ଦୃଷ୍ଟି କେବେ କୁଦୃଷ୍ଟି ନ ହେଉ। ବାବା ଯେଉଁ ଶ୍ରୀମତ ଦେଉଛନ୍ତି, ତାହା ପୂର୍ଣ୍ଣ ରୂପେ ପାଳନ କର। ଓମ୍ ଶାନ୍ତି। ବେହଦର ବାବା ନିଜର ସନ୍ତାନମାନଙ୍କୁ କହୁଛନ୍ତି, ପିଲାମାନେ, ନିଜ ଅନ୍ତର୍ମନକୁ ଦେଖ। ଏକଥା ତ ମନୁଷ୍ୟମାନେ ଜାଣୁଛନ୍ତି ଯେ ଆମେ ସାରା ଜୀବନ କେତେ ପାପ ଆଉ କେତେ ପୁଣ୍ୟ କରିଛୁ। ତେଣୁ ପ୍ରତ୍ୟେକ ଦିନ ନିଜର କର୍ମର ହିସାବକୁ ଦେଖ, ମୁଁ କେତେ ପାପ ଏବଂ କେତେ ପୁଣ୍ୟ କରିଛି, କାହାକୁ ନାରାଜ ତ କରୁନାହିଁ। ପ୍ରତ୍ୟେକ ମନୁଷ୍ୟ ବୁଝିପାରୁଛନ୍ତି ମୁଁ ଜୀବନରେ କ'ଣ କ'ଣ କରିଛି, କେତେ ପାପ କରିଛି, କେତେ ଦାନ ପୁଣ୍ୟ କରିଛି। ମନୁଷ୍ୟମାନେ ଯେତେବେଳେ ତୀର୍ଥଯାତ୍ରା କରିବାକୁ ଯାଆନ୍ତି, ସେତେବେଳେ ଦାନ ପୁଣ୍ୟ ଆଦି କରିଥାନ୍ତି ଏବଂ ପାପକର୍ମ ନ କରିବା ପାଇଁ ବହୁତ ଚେଷ୍ଟା କରିଥାନ୍ତି। ତେବେ ବାବା ସନ୍ତାନମାନଙ୍କୁ ପଚାରୁଛନ୍ତି ଯେ ତୁମେ ତୁମ ଜୀବନରେ କେତେ ପାପ ଏବଂ କେତେ ପୁଣ୍ୟ କରିଛ। ବର୍ତ୍ତମାନ ତୁମମାନଙ୍କୁ ପୁଣ୍ୟ ଆତ୍ମା ହେବାକୁ ପଡ଼ିବ, ତେଣୁ କୌଣସି ପାପ କର୍ମ କରିବା ଉଚିତ ନୁହେଁ। ପାପ ମଧ୍ୟ ଅନେକ ପ୍ରକାରର ରହିଛି। ଯଦି କାହା ପ୍ରତି ଖରାପ ଦୃଷ୍ଟି ଯାଉଛି, ତେବେ ଏହା ମଧ୍ୟ ପାପ ଅଟେ। ଖରାପ ଦୃଷ୍ଟି ହେଉଛି ହିଁ କାମବିକାରୀ ଦୃଷ୍ଟି। ତାହା ହେଉଛି ସବୁଠାରୁ ଖରାପ କଥା। ତେଣୁ ତୁମର କେବେ ବି କାହା ପ୍ରତି ବିକାରୀ ଦୃଷ୍ଟି ରହିବା ଉଚିତ ନୁହେଁ। ପ୍ରାୟତଃ ସ୍ତ୍ରୀ ପୁରୁଷଙ୍କ ଭିତରେ ବିକାରୀ ଦୃଷ୍ଟି ରହିଥାଏ। କେଉଁଠି କେଉଁଠି କୁମାର କୁମାରୀମାନଙ୍କ ମଧ୍ୟରେ ବି ବିକାରୀ ଦୃଷ୍ଟି ଉତ୍ପନ୍ନ ହୋଇଯାଏ। ବର୍ତ୍ତମାନ ବାବା କହୁଛନ୍ତି, ଏହି ବିକାରୀ ଦୃଷ୍ଟି ରହିବା ଉଚିତ ନୁହେଁ, ନଚେତ୍ ତୁମକୁ ମାଙ୍କଡ଼ ବୋଲି ବାବା ସମ୍ବୋଧନ କରିବେ। ତେଣୁ ତୁମମାନଙ୍କୁ ଦୈବୀ ଗୁଣ ଧାରଣ କରି ଦେବତା ହେବାର ଅଛି। ତୁମେମାନେ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବାକୁ ଯାଉଛ। ସେଥିପାଇଁ ବାବା କହୁଛନ୍ତି, ନିଜର ମନକୁ ପଚାର, ମୁଁ କେତେ ପୁଣ୍ୟାତ୍ମା ହୋଇଛି, କିଛି ପାପ କରୁନାହିଁ ତ, କେତେ ସମୟ ଯୋଗଯୁକ୍ତ ହୋଇ ରହୁଛି। ତୁମେ ସନ୍ତାନମାନେ ଜାଣୁଛ, ବର୍ତ୍ତମାନ ବାବା ଆସି ଆମକୁ ପାଠ ପଢ଼ାଉଛନ୍ତି। ଦୁନିଆର ମନୁଷ୍ୟ କ'ଣ ବାବାଙ୍କୁ ଜାଣିପାରିବେ କି ଯେ ଇଏ ବାପଦାଦା ଅଟନ୍ତି ବୋଲି? ତୁମେ ବ୍ରାହ୍ମଣ ସନ୍ତାନମାନେ ତ ଜାଣିଛ ଯେ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ଆମ୍ଭମାନଙ୍କୁ ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି ଦେଉଛନ୍ତି। ମନୁଷ୍ୟମାନଙ୍କ ପାଖରେ ବିନାଶୀ ଧନ ଥାଏ, ଯାହାକୁ ସେମାନେ ଦାନ କରିଥାନ୍ତି। ତାହା ତ ପଥର ସଦୃଶ ଅଟେ, କିନ୍ତୁ ଏହା ହେଲା ଜ୍ଞାନର ରତ୍ନ, ଯେଉଁ ରତ୍ନ କେବଳ ଜ୍ଞାନସାଗର ବାବାଙ୍କ ପାଖରେ ହିଁ ଅଛି ଏବଂ ଏହି ଗୋଟିଏ ଗୋଟିଏ ରତ୍ନ ଲକ୍ଷ ଲକ୍ଷ ଟଙ୍କାର ଅଟେ। ତେଣୁ ରତ୍ନାକର ବାବାଙ୍କଠାରୁ ଜ୍ଞାନରତ୍ନ ଧାରଣ କରି ପୁଣି ତୁମକୁ ଦାନ କରିବାକୁ ହେବ। ଯେତେ ଯିଏ ନେବେ ଓ ଅନ୍ୟକୁ ଦାନ କରିବେ, ସିଏ ସେତେ ଉଚ୍ଚ ପଦ ପାଇବେ। ଏବେ ବାବା ବୁଝାଉଛନ୍ତି, ନିଜକୁ ଦେଖ, ନିଜ ଅନ୍ତର୍ମନକୁ ବହୁତ ସୂକ୍ଷ୍ମ ରୂପେ ଅନୁଧ୍ୟାନ କର ଯେ ଆମ ଦ୍ୱାରା କୌଣସି ପାପ ହେଉନାହିଁ ତ, ଟିକିଏ ମଧ୍ୟ କୁଦୃଷ୍ଟି ନ ହେଉ। ବାବା ଯେଉଁ ଶ୍ରୀମତ ଦେଉଛନ୍ତି, ତାହା ପୂର୍ଣ୍ଣ ରୂପେ ପାଳନ କର। ଏହି ସାବଧାନୀ ରଖିବା ଆବଶ୍ୟକ। ଯେତେ ବି ମାୟାର ତୋଫାନ ଆସୁ, କିନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ କର ନାହିଁ। କାହା ପ୍ରତି ଯଦି କୁଦୃଷ୍ଟି ଯାଉଛି, ତେବେ ତାଙ୍କ ଆଗରେ ଠିଆ ମଧ୍ୟ ହେବା ଉଚିତ ନୁହେଁ, ତାଙ୍କ ସମ୍ମୁଖରୁ ଚାଲିଯିବା ଉଚିତ। ଜଣାପଡ଼ିଯାଇଥାଏ ଯେ ଏହାଙ୍କର କୁଦୃଷ୍ଟି ରହିଛି।
ଯଦି ଉଚ୍ଚ ପଦ ପାଇବାକୁ ଚାହୁଁଛ, ଏସବୁ କଥା ପ୍ରତି ବହୁତ ସାବଧାନ ରହିବାକୁ ହେବ। ଏବେ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି, ବାକି କଳ୍ପ ପୂର୍ବ ଭଳି ଏହା ସବୁକିଛି ବିନାଶ ହୋଇଯିବ। କେଉଁଠାକୁ ମଧ୍ୟ ଯାଅ, ପକେଟରେ ପରିଚୟ ପତ୍ର ଏବଂ ବ୍ୟାଜ୍ ସର୍ବଦା ରହିଥାଉ। ଗାୟନ କରାଯାଉଛି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ତୁମେ ସମସ୍ତଙ୍କୁ କୁହ, ଇଏ ବାବା ଏବଂ ଇଏ ଦାଦା ଅଟନ୍ତି। ବାବାଙ୍କୁ ସ୍ମରଣ କଲେ ଆମେ ସତ୍ୟଯୁଗରେ ଦେବୀ ଦେବତା ହୋଇ ଉଚ୍ଚ ପଦ ପାଇବା। ଏବେ ଏହି ପୁରୁଣା ଦୁନିଆର ବିନାଶ ଏବଂ ନୂଆ ଦୁନିଆର ସ୍ଥାପନା ହେଉଛି। ବିଷ୍ଣୁପୁରୀ ନୂଆ ଦୁନିଆରେ ଦେବୀ ଦେବତାମାନଙ୍କର ରାଜ୍ୟ ରହିବ। ଏହା କେତେ ସହଜ କଥା। ତୀର୍ଥ ଆଦିକୁ ମନୁଷ୍ୟ ଯାଉଛନ୍ତି, କେତେ ଧକ୍କା ଖାଉଛନ୍ତି। ଆର୍ଯ୍ୟ ସମାଜୀମାନେ ମଧ୍ୟ ଟ୍ରେନ୍ ଭର୍ତ୍ତି ହୋଇ ତୀର୍ଥଯାତ୍ରାକୁ ଯାଇଥାନ୍ତି। କିନ୍ତୁ ବାସ୍ତବରେ ବାବା କହୁଛନ୍ତି, ତୁମକୁ ଏବେ ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ଏହା ରାଜଯୋଗର ପାଠ। ଏହି ଜ୍ଞାନ ଆଧାରରେ ହିଁ ତୁମେ ମୁକ୍ତି ଏବଂ ଜୀବନ ମୁକ୍ତି ପ୍ରାପ୍ତ କରୁଛ। ଜ୍ଞାନରୂପୀ ଦର୍ପଣରେ ନିଜର ମୁଖ ଅର୍ଥାତ୍ ନିଜର କର୍ମକୁ ଦେଖ। ତୁମ ବ୍ୟତୀତ ଏହା ଅନ୍ୟ କେହି ଦେଖିପାରିବେ ନାହିଁ। ଭଗବାନଙ୍କୁ ମଧ୍ୟ ତୁମେ ଦେଖାଇ ପାରିବ। ଏହା ହେଉଛି ଜ୍ଞାନର କଥା। ତୁମେ ମନୁଷ୍ୟରୁ ଦେବତା, ପାପ ଆତ୍ମାରୁ ପୁଣ୍ୟ ଆତ୍ମା ହେଉଛ। ଦୁନିଆ ଏହିସବୁ କଥାକୁ ବିଲକୁଲ ଜାଣିନାହିଁ। ଏହି ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ମାଲିକ କିପରି ହେଲେ, ଏକଥା କାହାକୁ ଜଣା ନାହିଁ। ତୁମେମାନେ ତ ସବୁକିଛି ଜାଣିଛ। କାହା ବୁଦ୍ଧିରେ ତୀର ଲାଗିଗଲେ ଅର୍ଥାତ୍ ଜ୍ଞାନକୁ ବୁଝିଗଲେ ତାଙ୍କର ବେଡ଼ା ପାର ହୋଇଯାଇଥାଏ, ଅର୍ଥାତ୍ ଜୀବନ ପରିବର୍ତ୍ତନ ହୋଇଯାଇଥାଏ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଯଦି ତୁମ ନିକଟରେ ବିନାଶୀ ଧନ ଅଛି, ତେବେ ତାକୁ ସଫଳ କରିବା ପାଇଁ ଅଲୌକିକ ସେବାରେ ଲଗାଇବାକୁ ହେବ ଏବଂ ଅବିନାଶୀ ଧନର ଦାନ ମଧ୍ୟ ନିଶ୍ଚିତ କରିବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ନିଜର ଚାର୍ଟରେ ଦେଖିବାକୁ ହେବ ଯେ ମୋର ଅବସ୍ଥା କିପରି ଅଛି। ସାରା ଦିନ ଭିତରେ କୌଣସି ଖରାପ କାମ ହେଉନାହିଁ ତ? ପରସ୍ପରକୁ ଦୁଃଖ ଦେଉନାହିଁ ତ? କାହା ପ୍ରତି କୁଦୃଷ୍ଟି ଯାଉନାହିଁ ତ? ବରଦାନ, ସର୍ବ ସମ୍ପତ୍ତିକୁ ବାବାଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟରେ ଲଗାଉଥିବା ସାଧୁ ବା ସଚୋଟ ଆତ୍ମା ହୁଅ। ସାଧୁ ଅର୍ଥାତ୍ ସଚୋଟ ତାକୁ କୁହାଯିବ ଯିଏ ବାବାଙ୍କଠାରୁ ପ୍ରାପ୍ତ ହୋଇଥିବା ସମ୍ପତ୍ତିକୁ ବାବାଙ୍କର ନିର୍ଦ୍ଦେଶ ବିନା କୌଣସି କାର୍ଯ୍ୟରେ ଲଗାନ୍ତି ନାହିଁ। ଯଦି ସମୟ, ବାଣୀ, କର୍ମ, ନିଶ୍ୱାସ ବା ସଂକଳ୍ପକୁ ପରମତ ବା ସଙ୍ଗଦୋଷରେ ପଡ଼ି ବ୍ୟର୍ଥରେ ନଷ୍ଟ କରୁଛ, ସ୍ୱଚିନ୍ତନ କରିବା ପରିବର୍ତ୍ତେ ପରଚିନ୍ତନ କରୁଛ, ସ୍ୱମାନରେ ରହିବା ପରିବର୍ତ୍ତେ କୌଣସି ପ୍ରକାରର ଅଭିମାନରେ ଆସିଯାଉଛ, ଶ୍ରୀମତ ପରିବର୍ତ୍ତେ ମନମତ ଅବସ୍ଥାରେ ଚାଲୁଛ, ତେବେ ତୁମକୁ ସଚୋଟ କୁହାଯିବ ନାହିଁ। କାରଣ ଏହିସବୁ ସମ୍ପତ୍ତି ତୁମକୁ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମିଳିଛି, ତେଣୁ ସେହି କାର୍ଯ୍ୟରେ ଲଗାଇବା ହିଁ ସଚୋଟ ହେବା। ସ୍ଲୋଗାନ, ମାୟା ସହିତ ମୁକାବିଲା କରିବାର ଅଛି, ଦୈବୀ ପରିବାର ସହିତ ନୁହେଁ। ଆଜି ପାଇଁ ବିଶେଷ ହୋମୱାର୍କ, ପ୍ରତି ମୁହୂର୍ତ୍ତରେ ନବୀନତାର ଅନୁଭବ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ନୂତନ ଉମଙ୍ଗ ଉଲ୍ଲାସରେ ଆଣ। ଖୁସିରେ ନାଚ ଏବଂ ବାବାଙ୍କର ଗୁଣଗାନ କର। ମଧୁରତାର ମିଠାଇ ଦ୍ୱାରା ନିଜର ମୁହଁ ମିଠା କରିବା ସହିତ ମଧୁର ବାଣୀ, ମଧୁର ସଂସ୍କାର, ମଧୁର ସ୍ୱଭାବ ଦ୍ୱାରା ଅନ୍ୟମାନଙ୍କର ମଧ୍ୟ ମୁଖ ମିଠା କରାଅ। ଓମ୍ ଶାନ୍ତି।